ମୋ ଦେଶ ଆମ କାଶୀ କ୍ଷେତ୍ରରେ ଆମେ ଯାଉ ସୂତ୍ରେ ସୂତ୍ରେ ରହୁ। ଆମ ଲକ୍ଷ୍ୟ ପଟ ପଟା ସିଧା ଏକ ପଟା ଚାଲୁଥିବ।
ହଁ, ଆଉ କଣ କଣ ତୀର୍ଥ କରିଛ?
ମୁଁ କହିବାକୁ ଗଲେ ମୋ ସାରା ଭାରତ ଭ୍ରମଣ କରିସାରିଛି। କାଶୀ, ଗଙ୍ଗା, ଗୟା, ମଥୁରା, ବୃନ୍ଦାବନ, ଦ୍ୱାରକା, ଅଯୋଧ୍ୟା ସବୁ କିଛି ବୁଲି ସାରିଲା ପରେ ଯାଇକି ଚିତ୍ରକୂଟ ନାମ ବି ନେଇକି ଆସିଲି ବାବା। ହଁ ବାବା, ହଁ।
ତାହେଲେ ଠିକ ଅଛି। ଆଉ ତାପରେ ମଠ?
ମୋ ମଠ ବାବା ଡମ୍ବରୁ ବାଡ଼ା ତହିଁକି ମାରି ମୁଁ ତହିଁକିଆ।
ଠିକ।
ହଁ।
ହଁ, ଆପଣ ଆଉ ଏକୁଟିଆ ନା ଆଉ କିଏ ଅଛନ୍ତି?
ମୁଁ ତ ବାବା ଆମେ ବ୍ରହ୍ମଚାରୀ ଲୋକ ଆଉ।
ହଁ। ହଁ।
ଆମର ଆଗରେ ପଛରେ କିଛି ନାହିଁ।
କେହି ନାହାନ୍ତି?
ଆମେ ନୟନ ନ ଦେଖିଥିଲି ଗଣ୍ଡ ମିଳିଲେ ଯଦି ମିଳିବ।
ଆରେ।
କାହିଁକିନା ଗୋଟେ ସେବନରେ ବାବା।
ହଉ, ନାଇଁ, ହେଲ୍ଥ ବି ଠିକ ଅଛି ତ?
ଠିକ ଅଛି ନା?
ହଁ।
ଠିକ ହବାର ଅଛି ନା, ଖାଦ୍ୟଟା ସେ ଅନୁସାରେ ଦରକାର।
ହଉ, ଠିକ ଅଛି। ଆମର ତ ଏଠି ଏବେ ସବୁ ନାରୀମାନେ କିନ୍ତୁ ନାମ କରୁଛନ୍ତି।
ନାରୀମାନେ ନାମ କରୁଛନ୍ତି?
ହଁ।
ହେଲେ ବାବା, ଟିକେ ମୋର ବାରଣ ଅଛି ରେ ବାବା।
ହଁ।
ମୁଁ ବି ଶୁଣିଛି କଣ ଦୁତିପଡା ଜାମଜରି ଇଆଡ଼େ କଣ ମାଡ଼ିଗଲେଣି ନାମ ବୋଲି ମୁଁ ଶୁଣିଛି।
ହଁ।
କିନ୍ତୁ ମୋର ଟିକେ ଅଲଗା ଆଉ, ତେଣୁ ନାରୀକୁ ଟିକେ ପ୍ରବେଶ ନିଷେଧ। ନିଷେଧ ଏଇଥିପାଇଁ ବାବା।
ଅସୁବିଧା କଣ?
ଅସୁବିଧା କଣ, ମୁଁ ତ ନାରୀର ଛାଇ ପଡ଼ିଲା ବାବା ଗାଧେଇବା ଲୋକ ଆଉ।
ଓହୋ, କଣ ଛାଇ ପଡ଼ିଲେ ବୈଶାଖ ମାସରେ କଣଟା ତ ଶୀତ ହଉଛି କି?
ଆଚ୍ଛା, ତମର ନାରୀମାନେ ସବୁ ରାତିରେ ଯାଉଛନ୍ତି ନାମ ନା ଦିନରେ?
ଆମର ସବୁ ଦିନ ବେଳା, ରାତିରେ ମଧ୍ୟ।
ନାଇଁ, ମୋର ବାବା ଦିନରେ ହେଲେ ଚଳିବନି, ରାତି ହେଲେ ଚଳିବ।
ଓହୋ।
କାହିଁକିନା ଛାଇ ପଡ଼ିବନି ନା।
ଓହୋ, ଠିକ ଅଛି, ହଉ, ସେ ଅନୁସାରେ ଆମର ଝିଅ ଭଉଣୀଙ୍କୁ ଜଣେଇଦେବୁ ଆଉ।
ସେ ଅନୁସାରେ ଜଣେଇଦେବେ।
ହଁ।
ଦିନ ବେଳା ରାତିରେ ଆସିବେ ଆଉ ଦିନ ବେଳା ଆସିବେନି।
ହଁ। ହଉ, ଠିକ ଅଛି।
ହଉ।
କଜିଆ ହେଇକି?
ହଁ ମଉସା।
ହଁ।
ମୁଁ ଖୋଜି ଖୋଜି ବୁଲୁଛି ଆଉ।
ହଁ, କଣ ପାଇଁ କଳି କଜିଆ ହେଲ?
ମତେ ମଉସା ମାରପିଟ କରିକି କଳି କଜିଆ ହେଇଗଲୁ ଆଉ।
ହଁ। ଆଚ୍ଛା, ହଉ ଝିଅ, ତାହେଲେ ତାର ପରିଚୟ ନଦେଲେ ମତେ ବୁଝିପାରିବି ଜାଣି।
ହଁ ମଉସା। ତାଙ୍କର ବର୍ଣ୍ଣ।
ହଁ।
ବର୍ଣ୍ଣ ଅଛି, କହିବି ଆଉ।
ହଁ, ହଉ।
ସେ ପୁରୁଷର ଲକ୍ଷଣ।
ଧୀରେ ଧୀରେ।
ଦଳି ନାଚୁଛନ୍ତି ପ୍ରଭୁ ବନମାଳୀ।
ହରି ବୋଲ ସଙ୍ଗତରେ ଦିଅ ହୁଳହୁଳି, ଢଳି ଢଳି ନାଚୁଛନ୍ତି ଦେଖ ବନମାଳୀ। ହରି ବୋଲ ସଙ୍ଗତରେ ଦିଅ କରତାଳି, ପ୍ରଭୁ ଅଙ୍ଗେ ନାଚୁଛନ୍ତି ପ୍ରଭୁ ଦଇତାରୀ।
ଦାତାଙ୍କର ମନ ବାଞ୍ଛା ପୂର୍ଣ୍ଣ କର ହରି,
ସୁବିଦ୍ୟା ସୁଜ୍ଞାନ ଦିଅ ବନମାଳୀ।
ହରି ନାମ
କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଏ ମଙ୍ଗଳ କର ଆହେ ନାରାୟଣ, ସବୁବେଳେ ନାରୀ ସଙ୍ଗେ ରହୁ ମୋର ମନ।
ଗ୍ରାମର ମଙ୍ଗଳ କର ନାରାୟଣ, ସବୁବେଳେ ନାରୀ ସଙ୍ଗ କରେ ରହୁ। ଏ ବାବା, ଏ ବାବା, କଣ ହେ?
କଣ ହେଲା, କଣ ହେଲା? ହଁ।
ମତେ କଣ ଓଲଟା ଡାକି କଣ ନାମ ଦେଲଣି ଏଠି?
ଆରେ, କଣ ଅସୁବିଧା ହେଇଛି?
ପୁରା ଧରି ପକେଇଲା, ପୁରା ଧରି ପକେଇଲା ବାବା।
ହଁ।
ହଁ।
ଆରେ ଶଳା।
ଆରେ, ତମକୁ ନାମ ଦଉଛି।
ହଁ।
ଆରେ, ନାମ ଦେଲା ବେଳେ ଏ ବାବୁ ଛିଡା ହଉଛି କଣ ଯେ ଏ ହେଁ? ମା, ୟାକୁ ଦେଖ, ଓଲଟା ନାମ କେମିତି ସେ କହୁଛି। ଏ ଗ୍ରାମର ମଙ୍ଗଳ କର ନାରାୟଣ, ସଂକୀର୍ତ୍ତନ ସଦା ମୋର ରହୁ ମନ। ସେ ବାବୁ କଣ ଗାଉଛି? ନାରୀ ସଙ୍ଗେ ରହୁ ମୋର ମନ। ଆରେ, ନାରୀ ଯୋଉଟା ବାରଣ, ପୁଣି ନାରୀ ସଙ୍ଗେ ରହୁ ମୋର ମନ ଗାଉଛ। ନାମ ଭୁଲ କରୁଛ ବାବା।
ନା, ଆପଣ ଭୁଲ
ଦେଖ, ନାରୀ ସଙ୍ଗେ ରହୁ ମନ। ବାବା ପଳେଇବା ଲୋକ ନାରୀକୁ ଦେଖିଲେ ପୁଣି କଣ ଭର୍ତ୍ତି କରୁଛି ନା ନାରୀ ସଙ୍ଗେ ରହୁ ମୋର ମନ, ସଂକୀର୍ତ୍ତନ ଛାଡ଼ି ଦଉଛି। ହେଁ?
ଆପଣଙ୍କର ମନ ଅଛି, ସେଥିପାଇଁ ଆସିକିରି ଆପଣ ଛୁଇଁଲେଣି।
ନାଇଁ ବାବା। ଆଉ ରହିହବନି, ରହିହବନି ଏଠି। ମୁଁ ଯାହା ଦେଖିଲିଣି, ନାମ ଭୁଲ, ସେ ମୋର ସବୁ ଜିନିଷ ଛୁଇଁ ସାରିଛି।
ଆମେ ଭୁଲ କରିଲେ ଆପଣ ଭୁଲ ତାହେଲେ ଜଣା ପଡ଼ିବ ନାହିଁ?
ଜଣା ପଡ଼ିଯିବ।
ହଁ।
ଆଚ୍ଛା ବାବା, ସେଇଟା ମୋର ମାରା ହେଇଗଲା।
କଣ ହଁ।
ଛୁଇଁ ଦେଇଛି। ଆଉ ସେଠି କଣ ରହିବ ମୋର? ଏଇ ବାସ ଫାସ ରହିବ ଟିକେ, ନହେଲେ ଆଉ ପୁରାଣ ପୋଥି ରହିବ, ଆଉ କଣ ରହିବ ବାବା?
କଣ ଅସୁବିଧା ଅଛି କି?
ମାରା ହେଇଗଲା, ଆଉ କଣ? ମାରା ତ ହେଇଗଲା, ଆଉ ସେଟା ଛୁଇଁବାର ନାହିଁ ଆଉ।
କଣ କଣ ଅଛି?
କଣ ରହିବ? ସେଇ ମୋର ବାହ୍ୟ ଅଳଙ୍କାର ବସ୍ତ୍ର ଟିକେ ରହିବ, ଆଉ କଣ?
ହଁ, ଏଇଟା
ଆଉ କିଛି ଖାଦ୍ୟ ପଇସା ରହିବ, ଆଉ କଣ ରହିବ?
ହଁ, ହଉ, ଠିକ ଅଛି।
ତାକୁ ମାରା ହେଇଗଲା, ମୋର ନେବାର ନାହିଁ ଆଉ।
ଏଇଟା ମୁଁ ପୋଖରୀ ସଫା କରିକି ପଳେଇ
ଯଦି ଗଙ୍ଗା ଜଳ ଟିକେ ଧୌତ କରେ, ତାହେଲେ ଚଳେଇଦେବା।
ଆମର ତ ଦୁତିପଡ଼ାରେ ଗଙ୍ଗା ନାଇଁ, କଣ କରାଯିବ?
ତଥାପି କହିଛି, ବହିଗଲା ପାଣି ଗାଡ଼ିଆ ଗଙ୍ଗା। ଯଦି ହବ ଟିକେ ଚଳେଇବା ଆଉ। ବହି ଯାଉଛି ତ ଗାଡ଼ିଆରେ?
ହଁ।
ତାହେଲେ ବାବା ଚଳେଇବା।
ହଉ, ଠିକ ଅଛି। ଜଳ ଥିଲେ ତ ପିଣ୍ଡ ମୁକ୍ତି।
ହଁ।
ବାବା ତ ଏଇଟା ମଇଳା ଫଇଳା ହେଇକି ଥିଲା, ସଫା କରି ପାରୁନାହାନ୍ତି। ଏ ବୁଦ୍ଧି ଟିକେ ସଫା କରନ୍ତୁ ଆଉ।
ଯୋଉ ବାଟ ହଉ ଟିକେ ସଫା ତ ହେଲା ବାବା, ଆଉ କଣ?
ହଁ।
ହଉ, ସାରିଦିଅ, ସାରିଦିଅ, ଆମେ ଆଉ ରହିବା ନାହିଁ, ବେଶୀ ଦୂର ରହିହବନି।
ହଉ, ଠିକ ଅଛି, ନିଅନ୍ତୁ ଆଜ୍ଞା।
ବାବା, ଆଉ କଣ କରିବା? ତମେ ତ ନାମ ଭୁଲ କର। ମୁଁ ଯାହା ନାମ ଦେବାକୁ ଆସିଲି, ମୁଁ ଭାବୁଛି ଏଠି ବି ବେଶୀ ଦିନ ରହିବାଟା ଠିକ ହବନି, ତେଣୁ ଆମେ ପଳେଇବାଟା ଠିକ ବାବା।
ନାଇଁ ରେ ବାବା।
ନାଇଁ।
ନାଇଁ, ସେମିତି ହବନି।
ବର୍ତ୍ତମାନ କଟକ କି ଭୁବନେଶ୍ୱର ପଳେଇବା।
ନାଇଁ, ସେମିତି ହବନି।
ଆଉ ହଁ। ଆଉ
କଥା ଶୁଣିକା ତ ଦେଖିଥିଲି, ଆଉ ତ ଛାଡ଼ି।
କଣ ଦୌଡ଼ାଉଛି ତ ବାବା, ଦୌଡ଼ାଉଛି। ହଁ।
ଖ୍ୟାତ।
ବର୍ଷା ପକଉଛି କି ନାହିଁ? ହାଁ, ସତ କହୁଛି। ନାଇଁ, ମୁଁ ବି ମନା କରୁନି ତ, ମୁଁ ବି ମନା କରୁନି ବାବା। ଏବେ ଟିକେ ବର୍ଷା ହଉଛି କି ନାହିଁ? ତାଙ୍କୁ ଗୋଟେ ଖୁସି ପଡୁଛି।
ବେଗ ଆଣେ ତ।
ଆଉ ଧରିକି ଲଗେଇଛୁ ଆଉ କଣ? ହାଁ? ଆଲୋ ଖେଚଡ଼ି ପାଟି ଖରାପ ପାଟି କାଳୁ ସମୟରେ ଆସି ଆଜି ଖଣ୍ଡା ଥିଲେ ଖଣ୍ଡ କରିଦିଅନ୍ତି, ହୋଇଲେ ହୁଅନ୍ତି ଫାଶୀ। ଛାଡୁନି ବାବା।
ଉପରେ ଅଛି ଭାଇ, ଉପରେ।
ହାଁ? ତୋର ମାନେ ସେ ତ ପୁରା ଦୌଡ଼ଉଛି ଆଉ ରଖେଇ ତ ଦଉନି ଆଉ। ହାଁ?
ହଁ।
ଖରାପି ଅଟେ ନାରୀ ଏ ସୁଜନେ, ଦୋଚାରି ଅଟେ। ଭାଇ ପତି କୁଳ ଅରକ୍ଷ ପରି, ସତେ ଅରକ୍ଷ ପରି। ବୁଲୁଚି ହୋଇ ଦୋଚାରିଏ ସୁଜନେ, ଏ ନୁହେଁ ମୋହର ନାରୀ।
ମିଛ କହୁନି ମଉସା, ଭଣ୍ଡ ବାବା ତ ମିଛ କହୁନି।
କାହିଁକି ଭଣ୍ଡ ବାବା ହୁଏ? ହାଁ? ତମେ କାହିଁ ତାପଟ ଭଳିଆ କଥାବାର୍ତ୍ତା କଲଣି? ଓ, ଝିଅ ପଟ ହେଇଯିବ। ମାୟା ମାୟା ବାବା, ମାୟାରେ ପଡ ନା।
ଗେଲେ ବଚନ ଦେଉଛୁ ପରା ଦେଉଥାଉ ପରା ଗାଲେ ଗିରସ୍ତ ପାଶୋରିଲ ଯେତେବେଳେ।
ଆଉ? ଛାଡୁନି? ହାଁ? ବାବା, ନୀତିଶାସ୍ତ୍ର କଣ କହୁଛି ଜାଣିଛୁ? ଠିକ କହୁଛି। ହଉ, ଟିକେ ଶୁଣିଥା ବାବା, ଶୁଣିଥା, ମନେ ଲଗେଇ ଶୁଣ। ନଦୀ ନାମ ଚ ନଖୀ ନାମ ଚ ଶୃଙ୍ଗିଣା ଶସ୍ତ୍ର ପାଣିନାମ। ଆଉ ନଦୀ ନାମ ଚ ନଖୀ ନାମ ଚ ଶୃଙ୍ଗିଣା ଶସ୍ତ୍ର ପାଣିନାମ ବିଶ୍ୱାସ ନ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜଫଳେଷୁ। ଛଅ ଜଣଙ୍କୁ କେବେ ବିଶ୍ୱାସ କରିବୁନି ରେ ବାବା। ସେ ଛଅ ଜଣ କିଏ କିଏ ଜାଣିଛ? ଗୋଟେ ହେଲା ନଦୀ, ଗୋଟେ ହେଲା ନଖ ଥିବା ଜନ୍ତୁ, ଆଉ ଗୋଟେ ହେଲା ଶିଙ୍ଗ ଥିବା ଜନ୍ତୁ। ଶେଷରେ କହୁଛି, ରାଜାର ଆଗକୁ ଯିବୁ ନାହିଁ, ଘୋଡ଼ାର ପଛକୁ ଯିବୁ ନାହିଁ, ନାରୀକୁ କେବେ ବି ବିଶ୍ୱାସ କରିବୁନି ରେ ବାବା। ଯଦି ଯାଇଛୁ, ତୋର ପ୍ରାଣନାଶ ହବାଟା ନିଶ୍ଚୟ।